ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ରେ ଆପଣ ଯଦି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ କେଉଁ ବିଜନେସ୍ କରିବେ ଆପଣ ଭାବୁଥିବେ, ଯେଉଁଟା ମାର୍କେଟରେ ସଦାବେଳେ ଚାଲିବ, ମାର୍କେଟରେ କମ୍ପିଟିସନ୍ ଦେଇପାରିବ, ମାର୍କେଟରୁ ଆଚ୍ଛା ଖାସା ଇନକମ୍ କରିହେବ, ଏଇଟା ଆପଣ ଭାବୁଥିବେ ଆଗ। ତ ଆଜି ଆମେ ସେଭଳି ଏକ ବିଜନେସ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ, ଯେଉଁ ବିଜନେସଟା ମାର୍କେଟରେ ସଦାବେଳେ ରନିଂ ଅଛି, ରହିବ ଏବଂ ଆପଣମାନେ ଆଧରୁ ସବୁବେଳ ପାଇଁ ବର୍ଷ ତମାମ ରୋଜଗାର କରିପାରିବେ। ବଢ଼ିଆ ବିଜନେସ୍ ଅଛି, ଧ୍ୟାନ ଦେଇ ଦେଖନ୍ତୁ, ଆପଣ ଜାଣିପାରିବେ। ତ ବିଜନେସ୍ ଉପରେ ଆଲୋଚନା କରିବା। ଏହା ଆଗରୁ ଯେ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଲକ୍ଷ୍ୟ କରନ୍ତୁ ମାର୍କେଟରେ କ'ଣ ଚାହିଦା ଅଛି। ବର୍ତ୍ତମାନ ଆପଣ ଦେଖୁଥିବେ ଘର ସବୁବେଳେ ପାଇଁ ତିଆରି ହେଉଛି। ଆପଣ ଗାଁରେ ଥିଲେ ମଧ୍ୟ ଆପଣ ଆଖପାଖ ଏରିଆକୁ ଲକ୍ଷ୍ୟ କରନ୍ତୁ, ଚାଳ ଘର ଉଠିଗଲାଣି ଆଉ ସମସ୍ତଙ୍କର କୋଠା ଘର ତିଆରି ଚାଲିଛି। ସେମିତି ଚାଲିଥିବ ସଦାବେଳ ପାଇଁ, ଗାଁରେ ହେଉ ସହରରେ ହେଉ, ଇଏ ହେଉଛି କୋଠା ଘର। କୋଠା ଘର ବହୁତ ମାତ୍ରାରେ ତିଆରି ଚାଲିଛି। ତ ଆପଣମାନେ କ'ଣ କରିପାରିବେ ନା ଇଟା ତିଆରି କରିପାରିବେ। ଆଉ ଇଟା ଯଦି ତିଆରି କରୁଛନ୍ତି, ଏହାର ଚାହିଦା ବହୁତ ରହିବ। ଗାଁ ଏରିଆରେ ଅଛି, ସହରରେ ଅଛି, ସବୁ ଜାଗାରେ ଅଛି। ତ ଚାହିଦା ବହୁତ ଥିବାରୁ ଆପଣ ବିଜନେସ୍ ଆରାମସେ କରିପାରିବେ, କାରଣ ଆପଣ ଜିନିଷ ପ୍ରଡକ୍ସନ୍ କରିକି ରଖନ୍ତୁ, ରଖିଲା ପରେ ଲୋକ ଅଟୋମେଟିକ୍ ଜାଣିଲା ପରେ ନିହାତି ଆସିବେ ଆପଣଙ୍କ ପାଖକୁ। ତ ଇଟା ତିଆରି କରିବା ପାଇଁ ଆପଣ ଭାବୁଥିବେ ଗୋଟେ ବଡ଼ ସେଟଅପ୍ ନେବା ପାଇଁ ପଡ଼ିବ, 30 ଲକ୍ଷ, 50 ଲକ୍ଷ ଏମିତି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ତାପରେ ଯାଇ ଆମେ ଇଟା ତିଆରି କରିପାରିବା। ଏହା ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ଇଟା ତିଆରି କରିପାରିବେ, କିନ୍ତୁ ସବୁଠାରୁ କମ୍ ବଜେଟରେ। କମ୍ ବଜେଟରେ ଆପଣ ଇଟା ତିଆରି କରିପାରିବେ, ସେ ବିଷୟରେ କଥା ହେବା। ଆଉ ଆଜି ଆମେ ଯେଉଁ କମ୍ପାନୀ ଉପରେ କଥା ହେଉଛେ, ଏ ହେଉଛି ରାଜସ୍ଥାନର ଭିଲୱାଡ଼ାରେ ଏ କମ୍ପାନୀ। ଏ କମ୍ପାନୀ ସମସ୍ତ ପ୍ରକାର ଇଟା ତିଆରି ମେସିନ୍ ତିଆରି କରୁଛି ଆଉ ପ୍ରାଇସ୍ ମଧ୍ୟ ସବୁଠାରୁ କମ୍ ଦାମରେ। କମ୍ ଦାମରେ ଇଟା ତିଆରି ମେସିନ୍ ଏ କମ୍ପାନୀ ତିଆରି କରୁଛି ଆଉ ଇଣ୍ଡିଆ ସାରା ସପ୍ଲାଏ ହେଉଛି। ଆପଣ ଓଡ଼ିଶାରେ ଯଦି ଅଛନ୍ତି, ଭାବୁଥିବେ ଏତେ ଦୂରରୁ କେମିତି କିଣିବେ, ପଇସା ଦେଲେ କିଏ ଖାଇଦେବ, କିଏ ନେଇଯିବ, ଏମିତି ଭାବୁଥିବେ। କିନ୍ତୁ ସେସବୁ ଝିନଝଟ ନାହିଁ, କାରଣ ଭଲ କମ୍ପାନୀଟେ। ଏହା ସହିତ ଏ କମ୍ପାନୀର ସିଷ୍ଟମ୍ ହେଉଛି କି ଆପଣ ମେସିନ୍ ପହଞ୍ଚିଲା ପରେ ପଇସା ଦେବେ, ଆଗ ପଇସା ଆପଣଙ୍କୁ ଦେବାର ନାହିଁ। ଆପଣମାନେ ମେସିନ୍ ପହଞ୍ଚିଲା ଘରେ ରିସିଭ୍ କରିବେ, ପଇସା କମ୍ପାନୀ ଆକାଉଣ୍ଟରେ ପେମେଣ୍ଟ କରିବେ। ତ ଇଏ ରହିଲା ପୁରା ଜିନିଷ। ଆଉ ଏବେ ଆମେ କଥା ହେବା ଇଟା ତିଆରି ମେସିନ୍ କେତେ ପ୍ରକାର କମ୍ପାନୀ ତିଆରି କରୁଛି। ଆପଣ ଯଦି ଚାହୁଁଛନ୍ତି ଇଟା ତିଆରି ମେସିନ୍ କିଣିକିନି ବିଜନେସ୍ କରିବା ପାଇଁ, ତ ଆପଣଙ୍କୁ ଏ ଭିଡ଼ିଓଟି ପୁରା ସାଥ ଦେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏହା ସହିତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚିନ୍ତ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ତ ଇଟା ତିଆରି ଆମେ କଥା ହେବା ଚାରି ପ୍ରକାର ମେସିନ୍, ସବୁଠାରୁ କମ୍ ଦାମରୁ ହାଇ ଦାମ ପର୍ଯ୍ୟନ୍ତ ମେସିନ୍ ଉପରେ କଥା ହେବା। ସବୁଠାରୁ କମ୍ ଦାମର ମେସିନ୍ କେତେ ଟଙ୍କାର ହେଉଛି? ସବୁଠାରୁ କମ୍ ଦାମରେ ଅଛି, କଥା ହେବା, କିନ୍ତୁ ଆମେ ଜାଣିବା ଯେଉଁ ଚାରି ପ୍ରକାର ମଡେଲ କ'ଣ କ'ଣ ରହୁଛି। ତ ପ୍ରଥମେ ହେଉଛି ଫୋର୍ ବ୍ରିକ୍ସର ମାନୁଆଲ ମେସିନ୍, ଯେଉଁଟାକି ଆପଣ ଘର କରେଣ୍ଟରେ ସିଙ୍ଗଲ ଫେଜ୍ରେ ଚଲାଇ ପାରିବେ। ଯେଉଁ ଏକା ଟାଇମ୍ ଚାରିଟା ଇଟା ତା ଦେହରୁ ବାହାରି ପାରିବ, ଚାରିଟା ଇଟା ବାହାରିବ ଆଉ ଘର କରେଣ୍ଟରେ ଚାଲିବ। ତା ଦେହର ମାନେ ତାର ସିଷ୍ଟମ୍ ପୁରା ହେଉଛି କି ତା ଦେହରେ 1 HP motor ଦିଆଯାଇଛି, ମଟର ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ମଧ୍ୟ ଅଛି। ସିଙ୍ଗଲ ଫେଜ୍ର ମଟର ଅଛି, ଘର କରେଣ୍ଟରେ ଚଲେଇକିନା ଆପଣ ବାଡ଼ିରେ ମଧ୍ୟ ଇଟା ପ୍ରସ୍ତୁତ କରିପାରିବେ। ବାଡ଼ିରେ ଏକା ଟାଇମ୍ ଚାରିଟା ଇଟା ବାହାରିବ। 8 ଘଣ୍ଟା ଯଦି ଆପଣ ତା ଦେହରେ ପରିଶ୍ରମ କରୁଛନ୍ତି, ତେବେ ଆପଣଙ୍କର 1500ରୁ 2000, ମାନେ ଗୋଟେ ଦିନ ଭରି ଧରନ୍ତୁ, ଗୋଟେ ଦିନ ଭରିରେ 1500ରୁ 2000 ଇଟା ଆପଣମାନେ ବାହାର କରିପାରିବେ। ବ୍ରିକ୍ସର ସାଇଜ୍ କେମିତି ରହୁଛି, ଇଟାର ସାଇଜ୍ କେମିତି ବାହାରିବ? 9 ଇଞ୍ଚର ବାହାରିବ, 4 ଇଞ୍ଚ, 3 ଇଞ୍ଚ, ତିନି ପ୍ରକାର ଇଟା ଆପଣ ଦେହରୁ ବାହାର କରିପାରିବେ। ତ ଏ ମେସିନ୍ଟା ଆପଣ ଦେଖିପାରୁଥିବେ, ଫଟୋ ଅଛି, ଭିଡ଼ିଓ ଅଛି। ଏ ମେସିନ୍ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ଦିଆହେଇଛି, କମ୍ପାନୀ ନମ୍ବରରେ ଆପଣ ଯୋଗାଯୋଗ କରିକିନି କଥା ହେଇପାରିବେ। ତାପରେ ଆସିବା ଆଉ କ'ଣ ମଡେଲ କମ୍ପାନୀ ପାଖରେ ରହୁଛି। ଇଏ ତ ଗୋଟିଏ ଆପଣ ଦେଖିଲେ। ତାପରେ ରହୁଛି ମାନୁଆଲ ଭାଇବ୍ରେଟିଂ ହାଇଡ୍ରୋଲିକ୍ ମଧ୍ୟ, ଭାଇବ୍ରେଟ୍ କରିବ, ହାଇଡ୍ରୋଲିକ୍ ମଧ୍ୟ ଅଛି। ତା ଦେହରେ ମଧ୍ୟ ଚାରିଟା ଇଟା ଏକା ଟାଇମ୍ରେ ବାହାରି ପାରିବ। ତ ଏ ରହୁଛି ତାର ଯେଉଁ ହାଇଡ୍ରୋଲିକ୍ ପ୍ରେସର, ଏଟା ରହୁଛି 10 ଟନ୍ର କାପାସିଟି ହାଇଡ୍ରୋଲିକ୍ ପ୍ରେସର। ତ ପାଇପ୍ ବଡି ଅଛି। ଏହା ସହିତ ଆ ଦେହରେ 1 HPର ଭାଇବ୍ରେଟିଂ ମଟର ଲାଗିଛି ସିଙ୍ଗଲ ଫେଜ୍ର। ଏହା ସହିତ ଆ ଦେହରେ ଆପଣମାନଙ୍କର ଲାଗିଛି 2 HP power, ମାନେ ଅଏଲ୍ ଟାଙ୍କିଟା ଯେଉଁଟା ଲାଗିଛି, 2 HPର ମଟର ଲାଗିଛି ତା ଦେହରେ ଅଏଲ୍ ଟାଙ୍କିରେ। ଆଉ ଏ ଅଏଲ୍ ଟାଙ୍କିର କାପାସିଟି ହେଉଛି 40 ଲିଟର ଅଏଲ୍ ତା ଦେହରେ ଧରିବ। ତ ଏଥିରେ ମଧ୍ୟ ଏକା ଟାଇମ୍ ଏକାଥରେ ବାହାରି ପାରିବ କେତେଟା ନା ଚାରିଟା ଇଟା ବାହାରି ପାରିବ। ଆଉ ଯଦି 8 ଘଣ୍ଟା ପରିଶ୍ରମ କରୁଛନ୍ତି, ସେଇ 1500ରୁ 2000 ବାହାରି ପାରିବ। ଆଉ ଭାଇବ୍ରେଟିଂ ବାଲା ହେଇଥିବାରୁ ଟିକେ ଇଟା ଭଲ ଆସିବ, ଏଟାର ମଜବୁତଟା ବଢ଼ିଆ ଆସିବ। ତାପରେ ଆଉ ଗୋଟେ ମେସିନ୍ ଉପରେ କଥା ହେବା। ଆଉ ଗୋଟେ ହେଉଛି ଫୁଲ୍ ଅଟୋମେଟିକ୍ ବଟମ୍ ପ୍ରେସ୍ ବାଲା ମେସିନ୍, ମାନେ ବଟମ୍ ପ୍ରେସ୍ କରିବେ କେବଳ। ତା ଦେହରେ ଆପଣ ପ୍ୟାନେଲ୍ ବୋର୍ଡ଼ ଅଛି, ବଟମ୍ ପ୍ରେସ୍ କରିବେ। ତା ଦେହରେ ହାଇ ପ୍ରେସରିଂ ରହୁଛି, 60 ଟନ୍ର ହାଇ ପ୍ରେସର ଜଗ୍ଟା। ଏହା ସହିତ ଏଥିରେ ଆପଣମାନେ 18 ଏମ୍ଏମ୍ର ବଡି ପ୍ୟାନେଲ୍ ପାଉଛନ୍ତି, 18 ଏମ୍ଏମ୍ର। 5 HP motor ଅଛି।
ଆପଣଙ୍କର ଏ ଥ୍ରୀ ଫେଜ୍ ଆବଶ୍ୟକ ଅଛି, 5 ଏଚ୍ପିର ମଟର ହୋଇଥିବାରୁ। ଆଉ ଏଥିରେ ଆପଣମାନେ ଜଗ୍ର ଯେଉଁ ମେନ୍ ଜଗ୍ ଅଛି, ସେ ହେଉଛି 90ରୁ 110। ତା ସହିତ ଅଏଲ୍ ଟାଙ୍କି, 150 ଲିଟରର ଅଏଲ୍ ଟାଙ୍କି ଆପଣମାନେ ଏଥିରେ ପାଉଛନ୍ତି। ଏହା ସହିତ PLC panel ପାଉଛନ୍ତି। PLC ପ୍ୟାନେଲରେ ଆପଣମାନେ ଆକୁ ଅପରେଟିଂ କରିବେ, କେବଳ ସୁଇଚ୍ ମାରିବେ, ଅଟୋମେଟିକ୍ ଅପରେଟିଂ ହେଇପାରିବ। ଏହା ସହିତ ଏଥିରେ ଆପଣମାନେ କେତେ ଇଟା ବାହାର କରିପାରିବେ? ଏଥିରେ ଆପଣମାନେ ଅଧିକ ଇଟା ବାହାର କରିପାରିବେ। ଆ ଦେହରେ କାପାସିଟି ଯଦି ଆମେ ଦେଖିବା, ଚାରିଟା ଇଟା ବାହାରି ପାରିବ ଗୋଟେ ଟାଇମ୍ରେ। ଏକା ଟାଇମ୍ରେ ଚାରିଟା ଇଟା ବାହାରିବ। ଆଉ 8 ଘଣ୍ଟାରେ ପରିଶ୍ରମ କଲେ 5500ରୁ 6000 ପର୍ଯ୍ୟନ୍ତ ଆପଣଙ୍କର ଇଏ ଇଟା ବାହାର କରିପାରୁଛି। ଏହା ସହିତ ଏଇ ଯେଉଁ ମେସିନ୍ରେ ଆପଣମାନେ ପ୍ୟାନ୍ ମିକ୍ସଚର ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ମସଲାକୁ ଗୋଳଉଛି। ତା ସହିତ ଅଛି ଏଇଟା ପ୍ୟାନ୍ ମିକ୍ସଚର। ଏଟା ଯେ ମସଲାକୁ ଗୋଳେଇବେ, ଆପଣ ଖାଲି ବାଲି ପକାଇବେ, ମସଲା ପକାଇବେ, ସେ ତାର ଅଟୋମେଟିକ୍ ଗୋଳେଇବ, ବାହାର କରିଦେବ। ଆଉ କନଭେୟର ବେଲ୍ଟ ମଧ୍ୟ ଏକ୍ସଟ୍ରା ଅଛି। ଏ ମେସିନ୍ରେ କନଭେୟର ବେଲ୍ଟ ଆବଶ୍ୟକ ଅଛି, ତାକୁ ଆପଣ ଏକ୍ସଟ୍ରା କିଣନ୍ତୁ। ନାଇଁ ତ ଯଦି ଆପଣଙ୍କର ଲୋକ ଅଛନ୍ତି, ମାନେ ପାୱାର ଅଛି, ମଣିଷ ପାୱାର ଅଛି, ତେବେ ଆପଣ ମୁଣ୍ଡରେ ମୁଣ୍ଡେଇକିରି ମଧ୍ୟ ନେଇକିରି ମେସିନ୍ରେ ପକେଇ ପାରିବେ। ମେସିନ୍ରେ ଅଟୋମେଟିକ୍ ଇଟା ତାର ବାହାର କରିପାରିବ। କନଭେୟର ବେଲ୍ଟ ଲଗେଇଲେ ଗୋଟେ ବଡ଼ ଫ୍ୟାକ୍ଟ୍ରି ଭଳିଆ ଲାଗିବ। ତ ଯେଉଁ ପ୍ୟାନ୍ ମିକ୍ସଚରଟା ମିଳୁଛି, ଏଥିରେ 5 HP ମଟର ମଧ୍ୟ ଅଛି ଆଉ 500 କେଜି କାପାସିଟି ଏକାଥରେ ରହୁଛି ପ୍ୟାନ୍ ମିକ୍ସଚରରେ। ସେହିପରି ଆଉ ଗୋଟେ ହେଉଛି ମେସିନ୍। ସବୁ ମେସିନ୍ର ଭିଡ଼ିଓ ଚାଲିଛି, ଫଟୋ ମଧ୍ୟ ଦିଆହେଇଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ହେଉଛି full automatic bricks making machine। Full automatic bricks machine ବାହାରିବ ତା ଦେହରୁ। ତା ଦେହରେ ଆପଣମାନେ ବିଲକୁଲ ହାତ କୌଣସି ମାରିବେ ନାହିଁ, ଖାଲି ମସଲା ପକାଇବେ, ଇଟା ବାହାରି ଚାଲିବ। ତ ଆ ଦେହରେ ରହୁଛି ଯେଉଁ ହାଇ ପ୍ରେସର ଜଗ୍ ରହୁଛି, 125 ଟନ୍ର ହାଇ ପ୍ରେସର ଜଗ୍ ରହୁଛି। ଆ ଦେହରେ 20 ଏମ୍ଏମ୍ର ବଡି ପ୍ୟାନେଲ୍ ମିଳୁଛି। ଏହା ସହିତ 7.5 HP motor ଆ ଦେହରେ ଅଛି, ଥ୍ରୀ ଫେଜ୍ ମଟର, ଯେଉଁଟା 7.5 HP ବଡ଼ ମଟର ଲାଗିଛି। ଆ ସହିତ ମେନ୍ ଜଗ୍ଟା ହେଉଛି 125 ଗୁଣନ 180। ତା ସହିତ ଆପଣମାନଙ୍କୁ ପମ୍ପ ପ୍ୟାନେଲ୍ ହାଇଡ୍ରୋଲିକ୍ ସିଷ୍ଟମ ରହୁଛି। ଏହା ସହିତ ଅଏଲ୍ ଟାଙ୍କି ରହୁଛି, ଆପଣମାନଙ୍କୁ 350 ଲିଟର ଅଏଲ୍ ଟାଙ୍କି ମିଳୁଛି। ଏ ମଧ୍ୟ ସେଇ PLC panel, full screen touch system ରହିଯାଉଛି। ଏହା ସହିତ ଟୁ ପ୍ୟାନ୍ ମିକ୍ସଚର ଆଧରେ ଆପଣଙ୍କର ରହୁଛି। ତ ପ୍ୟାନ୍ ମିକ୍ସଚରରେ ଆପଣମାନଙ୍କୁ କ'ଣ ରହୁଛି ନା 5 HP motor ରହୁଛି, ଗିୟର ବକ୍ସ ରହୁଛି, 500 କେଜିର କାପାସିଟି ରହୁଛି, ଇଏ ସବୁ ସିଷ୍ଟମ ରହୁଛି। ଆ ଦେହରେ ମଧ୍ୟ ଏକା ଟାଇମ୍ରେ କେତେଟା ଇଟା ବାହାରି ପାରିବ ନା ଚାରିଟା ଇଟା ବାହାରି ପାରିବ। ଆଉ ଚାରିଟା ଇଟା 8 ଘଣ୍ଟା ଯଦି ଆପଣ ପରିଶ୍ରମ କରୁଛନ୍ତି, ଚାରିଟା ଲେଖା ଏକା ଟାଇମ୍ରେ ବାହାରି ପାରୁଛି, ତେବେ 8000ରୁ 9000 ଇଟା ଆପଣଙ୍କର ପ୍ରଡକ୍ସନ୍ ଦେଇପାରିବ। ତ ଆପଣ ଜାଣିଲେ, ଏ ଯେଉଁ ବିଜନେସଟା ଅତି ବଢ଼ିଆ ବିଜନେସ୍। ଆପଣ ଦେଖନ୍ତୁ, ଆପଣଙ୍କ ଆଖପାଖରେ ବର୍ତ୍ତମାନ ଲୋକମାନେ ବ୍ରିକ୍ସ ମେସିନ୍ ପକେଇକିନି ବିଜନେସ୍ ଆରମ୍ଭ କରିଛନ୍ତି। ସେମାନେ ଯେଉଁଭଳିଆ ଇଟା କରୁଛନ୍ତି, ଆପଣ କମ୍ ପଇସା ଖର୍ଚ୍ଚ କରି ତାଙ୍କ ସହିତ ମଧ୍ୟ ଟକ୍କର ଦେଇପାରିବେ। କମ୍ପାନୀ ନମ୍ବର ଦିଆହେଇଛି, କମ୍ପାନୀ ସହିତ କଥା ହୁଅନ୍ତୁ, ପରାମର୍ଶ କରନ୍ତୁ, ବୁଝନ୍ତୁ ଆପଣମାନେ କେମିତି କ'ଣ ଏଥିରୁ ଲାଭ କରିବେ, ମେସିନ୍ କେମିତି ଏତେ ଦୂରରୁ ଆସି ଘରେ ପହଞ୍ଚିବ, ପଇସା ପତ୍ର କାରବାର କେମିତି ହେବ, ଆପଣଙ୍କୁ କମ୍ପାନୀ ଡିଟେଲ୍ସ ବୁଝେଇଦେବ। ନମ୍ବର ଦିଆହେଇଛି, ଏଥିରେ ଆପଣ କଥା ହେଇପାରିବେ। ତ ଇଏ ରହିଲା ପୁରା ସିଷ୍ଟମ୍। ତେଣୁ ଆପଣମାନେ ଯଦି ଗୋଟେ ଭଲ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ବିଜନେସ୍ଟି ସଠିକ୍ ରହିବ। କମ୍ ଟଙ୍କା ଖର୍ଚ୍ଚ କରିବେ ଆଉ ଇଟା ତିଆରି କରିବେ। ଆଉ ଇଟାର ଚାହିଦା ବର୍ଷ ତମାମ ରହୁଛି, ଆପଣମାନେ ବର୍ଷ ତମାମ ଆଧରୁ ରୋଜଗାର କରିପାରିବେ। ଖରାଦିନେ ଆପଣ ଇଟା ପ୍ରସ୍ତୁତ କରି ଯଦି ଗୋଟେ ବଡ଼ ଜାଗା ଆପଣଙ୍କର ଅଛି, ଆପଣ ସେଠି ଷ୍ଟକ୍ ମାରି ଦେଉଛନ୍ତି, ବର୍ଷା ଦିନ ତମାମ ମଧ୍ୟ ଆପଣ ଆଧରୁ ରୋଜଗାର କରିପାରିବେ। ବାକି ଇନଫର୍ମେସନ୍ ପାଇଁ ନମ୍ବର ଦେଲା, ଏଥିରେ ଆପଣ କଥା ହେଇକିନି ପରାମର୍ଶ କରନ୍ତୁ କମ୍ପାନୀ ସହିତ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।